ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK cricket ଲଭରକୁ। ଦର୍ଶକ ବନ୍ଧୁ, ଏବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଦିନିକିଆ ସିରିଜ୍ ଚାଲିଛି। ଏହି ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡ ଦଳ 1-0ରେ ଆଗୁଆ ଅଛନ୍ତି। ଏହି ନ୍ୟୁଜିଲାଣ୍ଡ ଗ୍ରସ୍ତ ସିରିଜରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଆର୍ ଅଶ୍ୱିନୀକୁ ବିଶ୍ରାମ ଦିଆଯାଇଛି। ଆଉ ଏହାରି ମଧ୍ୟରେ ଏବେ ବାଂଲାଦେଶ ବିପକ୍ଷରେ ହେବାକୁ ଯାଉଥିବା ମୁକାବିଲାକୁ ନେଇ ଏବେ ସମସ୍ତ ସ୍ଥାନରେ ଚର୍ଚ୍ଚାର ଜୋର ଧରିଛି। ବାଂଲାଦେଶ ସହ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ଏହି ମ୍ୟାଚ୍ 4 ଡିସେମ୍ବରରୁ ଆରମ୍ଭ ହୋଇ 10 ଡିସେମ୍ବରରେ ଶେଷ ହେବ। ଆଉ ଏହାପରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷରେ ଭାରତ ଦଳର କେଉଁ ସବୁ ଖେଳାଳିମାନେ ରହିବେ ତାକୁ ନେଇ ଏବେ ଚର୍ଚ୍ଚା। ଆଉ ଏହାରି ମଧ୍ୟରେ ଭାରତ ଦଳକୁ ନେଇ ଏକ ବଡ଼ ଘୋଷଣା କରିଛି ବିସିସିଆଇ। ତେବେ ଆହତ ହେବା କାରଣରୁ ଭାରତ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବାଂଲାଦେଶ ବିପକ୍ଷ ଟେଷ୍ଟ ଓ ଦିନିକିଆ ସିରିଜରୁ ବାହାର ହେବା ନିଶ୍ଚିତ ହୋଇସାରିଛି। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଆଉ ବଡ଼ ବିକଳ୍ପ ଆଉ କେହି ହୋଇପାରିବେ ନାହିଁ ବୋଲି ସୂଚନା ଦେଇଛି ବିସିସିଆଇ। ଟି20ରେ ସମଗ୍ର ବିଶ୍ୱର 1 ନମ୍ବର ର୍ୟାଙ୍କିଙ୍ଗରେ ଅଛନ୍ତି ସୂର୍ଯ୍ୟକୁମାର। ବର୍ତ୍ତମାନ ସୂର୍ଯ୍ୟକୁମାର ଭଲ ଫର୍ମରେ ଅଛନ୍ତି। ତେବେ ବିସିସିଆଇ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ ସୂର୍ଯ୍ୟଙ୍କୁ ନେଇପାରେ। ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ ପାଇଁ ଭାରତ ଦଳରେ ରହିବେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ଶିଖର ଧାୱନ, ରଜତ ପାଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଦୀପକ ଚହର ରହିବେ। ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ପାଇଁ ଭାରତରେ ରହିବେ ରୋହିତ ଶର୍ମା, କେଏଲ୍ ରାହୁଲ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, କେ.ଏସ୍. ଭରତ, ସୂର୍ଯ୍ୟକୁମାର ଯାଦବ, ଆର୍ ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ।